ହେଇ ସାଙ୍ଗମାନେ, କେବେ ଛୁଆ ବେଲେ ଆପଣମାନେ ନିଜର ବାପାଙ୍କର ସାଇକେଲରେ କି ଅଜାଙ୍କ ସାଇକେଲରେ ବୁଲି ଯାଇଛନ୍ ସାଇକେଲରେ ବସିକିନା? କାରଣ ଆମ ଟାଇମ୍ଙ୍କ ଟାଇମ୍ରେ ସେସବୁ ବେଲେ ଗାଡ଼ି ମଟର ଏତେ ଆଭେଲେବୁଲ୍ ନାଇଁ ଥିଲା, ତ ଆମେମାନେ ସାଇକେଲରେ ବସିକି ବହୁତ ବହୁତ ଜାଗା, ଦୂରିଆ ଦୂରିଆ ଜାଗା ବୁଲିକି ଏନ୍ଜୟ କରିଛୁ। ତ ନିଶ୍ଚୟ ଆପଣମାନେ ମୋତେ କମେଣ୍ଟରେ ବତାବେ ଯେନ୍ମାନେ ବୁଲିକି ବହୁତ ସାରା ଏନ୍ଜୟ କରିଛନ୍।
ଚୁଡ଼ି ଲେଲୋ ଟିକେ କହ।
ତ ଆଜିର ବ୍ଲଗ୍ ଯେନ୍ତାକି ଦେଖୁଛନ୍ ଆପଣମାନେ, ଷ୍ଟାର୍ଟ ହେଇଗଲାନ, ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ବହୁତ ବଢ଼ିଆ ଲାଗ୍ବା। ତ hey friend, welcome to my YouTube channel Arushi Masti Vlog। ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ଏନ୍ଜୟ କରୁଥିବେ। ତ ଫିଲହାଲ ଆଜିର ବ୍ଲଗ୍ରେ ଆପଣମାନେ ଯେନ୍ତାକି ଦେଖୁଛନ୍, ସକାଳୁ ସକାଳୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲାନ। ଆଉ ଚୁଲି ଦେଖୁନ୍, ମା ଏଇଟା ଭାତ ପାଣି ବସଉଛନ୍, ସେଟା ଫେର୍ ମାଟି ହାଣ୍ଡିରେ। ତ ଚୁଲିକେ ଦେଖିକି ଆପଣମାନଙ୍କୁ କିଛି କିଛି ମନେ ପଡ଼ୁଥିବା, ମାନେ ଭଲ ଲାଗୁଥିବା, କାରଣ ମୋତେ ବି ବହୁତ ବଢ଼ିଆ ଲାଗୁଛି। ଚୁଲିଟା କେତେ ସୁନ୍ଦର ଦେଖାଯାଉଛି, ଗୋବର ଲିପା ହେଇଛି ଆଉ ମାଟି ଲିପା ହେଇକିନା ତାର ଉପରେ ଗୋବର ଲିପିକି ଚାରି ଚରାଟା କେତେ ସୁନ୍ଦର ଦେଖାଯାଉଛି। ତ ଆଜି ଆମର ମାଟି ହାଣ୍ଡିରେ ହିଁ ଭାତ ବସବା। ତ ଏନ ଫେଣ ଦେଶୀ ଚାଉଳର ଭାତ ଆମେ ରୋଷେଇ କରମୁ, ଘରେ ସିଝାଲା ଚାଉଳର। କି ଯେନ୍ମାନେ ମୋର ନୂଆ ଚ୍ୟାନେଲ୍ ଆଗରୁ ଯେନ୍ ଡିଲିଟ୍ ହେଇଗଲା, ସେ ଚ୍ୟାନେଲ୍ରେ ଦେଖିଥିବେ ବହୁତ ସାରା ଭିଡ଼ିଓ ମୁଇଁ ଧାନ ସିଝାର ନେଇକିନା ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସେୟାର କରିଥିଲି। କାଁ କର୍ମା, କିସ୍ମତ ଖରାପ, ତ ଡିଲିଟ୍ ହେଇଗଲା। ତ ଫିଲହାଲ ଇନ ମୋର କୋଶଲା ଶାଗ ହେଇଗଲାନ, ଭେଣ୍ଡି ଭଜା ଆଉ ସାଙ୍ଗରେ ଏଇଟା ଆଲୁ ପୋଟଳ ଅଛି। ତ ଆଲୁ ପୋଟଳ ଭଜା କର୍ମା। ଆଉ ମୁଇଁ ଆମ୍ ବି କାଟିକିନା ରଖିଥିଲି, କଞ୍ଚା ଆମ୍। ଏବେ ଖରା ଦିନରେ ତ କଞ୍ଚା ଆମ୍ ସମସ୍ତଙ୍କର ଘରମାନଙ୍କରେ ଏଇଟା ନିଶ୍ଚୟ ବନୁଥିବା। ଦିନେ ନା ଦିନେ ଏଇ କଞ୍ଚା ଆମ୍ ଖଟା ରେସିପି ସମସ୍ତଙ୍କର ଘରେ ନିଶ୍ଚୟ ବନୁଥିବା, କାରଣ ସିଜନ୍ ଯେହେତୁ ଚାଲିଛେ। ତ ମୁଇଁ ବି ସେମିତି ଆମ୍ ଖଟା ଏଟା ବନଉଛେ। ଆଉ ଆମ୍ ଚଟଣି ଖାଇ ଖାଇ ବିରକ୍ତିଆ ହେଇଗଲେନ, ତ ଆଜି ଆମ୍ ଖଟା ତିଆରି ହେଉଛି ଘରେ। ତ ଏଟା ମୁଇଁ ଗୁଡ଼ରେ ଦେଇକିନା ବନାମି। ଆଉ କିଛି ଲୋକଙ୍କୁ ଚିନି ବନଉଥିବେ, ବାପା ଯେହେତୁ ଟିକେ ଡାଇବେଟିସ୍ ପେସେଣ୍ଟ, ତ ସେଥିଲାଗି ଗୁଡ଼ରେ ଆମେ ବନାଉଛୁ। ତ ଦେଖୁନ୍।
ସାଙ୍ଗମାନେ, ଫାଇନାଲି ଆଜି ଆମର ରୋଷେଇଟା ଚୁଲାରେ ହଉଛେ ଆଉ ମାଟି ହାଣ୍ଡିରେ ହିଁ ରୋଷେଇ ହଉଛେ ଦେଖୁନ୍। ଆଉ ମା ତ ଚୁଲା ଲଗେଇ ଦେଇଥିଲେ ଆଉ ଭାତ ହଉଛେ। ଆଉ ସେପଟେ ତରକାରୀ ପତ୍ର ବି, ତରକାରୀ ପତ୍ର ଆଜି କାଣା ଶାଗ, ଭେଣ୍ଡି ଭଜା ଆଉ କାଣା ହଉଛି ଆଳୁ ପୋଟଳ ଭଜା ହଉଛେ। ତ ଦେଖୁନ୍, ପାଗ ବି ଆଜି ଟିକେ ରଖିଛେ, ମାନେ ଗୁଲଗୁଲି ଦଉଛେ ଖରା, ଟିକେ ଟେମ୍ପରେଚର କମ୍ ଅଛେ, ହେଲେ ହେନ୍ତା ଗରମ ତ ଲାଗୁଛେ, ଗରମ ଆଉ କମବାକେ ଖରା ଦିନେ ନିକେ। ତ ଚୁଲି ରୋଷେଇ ତ ଦେଖିଲେ ଆପଣ। ଆଉ ମାଟି ହାଣ୍ଡିରେ ବି ଭାତ ବସିଛେ, ଆଉ ଭାତର ଯାହାହେଲେ ବି ଟେଷ୍ଟଟା ବହୁତ ଅଧିକା ଲାଗ୍ବା। ଆଉ ଏଇଟା ଫେର୍ ଦେଶୀ ଚାଉଳର, ଆମ ନିଜର ସିଝାଲା ଚାଉଳର।
ତ ସାଙ୍ଗମାନେ, ଚୁଲା ଉପରେ ମୁଇଁ ବସି ପାରିଲି ନା, ଆଉ କିଛି ସମୟ ପରେ ଭାତ ହେଇଯିବା, ତ ବସିଯାଇ ସାଙ୍ଗେ। ତ ଆମର ଏପଟେ କାଣା ଗୋଟେ ବିକି ଆସିଛି, ଚାଲୁନ୍ ଦେଖମା। ପୁରା ସମସ୍ତେ ପୁରା ଭିଡ଼ ହେଇକିନା ଜମିଛନ୍। ତ କାଣା ବେଶୀ ଆସିଛେ, ପାଖକେ ଗଲେ ଜଣା ପଡ଼ବା। ଯାହା ଲାଗୁଛେ ଚୁଡ଼ି, ହଁ ତ ଚୁଡ଼ି ଏକା ବିକି ଆସିଛେ। ଆଉ ଦେଖୁନ୍, ସବୁ ଗେଦରିଂ ହେଇକିନା ଆମର ପାଖର ଆଖର ସବୁ ମାଇମାନେ ଯେତେ ସବୁ ରିଲେଟିଭ୍ ଅଛନ୍, ସବୁ ଗୋଟେ ନ ଜୁଟିଛନ୍। ଆଉ ଏସବୁ ଚୁଡ଼ିର ଦାମ କେତେ ଆପଣମାନେ ଜାଣିଛନ୍? ଏଇଟା ସବୁ 20 ଟଙ୍କା ଲେଖାନ୍, ଯେନ୍ଟା ବି ନେବେ 20 ଟଙ୍କା ଲେଖାନ୍। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଗୁଡ଼ାକ ନିକେ। ଆଉ ଇନୁ ଗୋଟେ ଚୁଡ଼ି ମୋତେ ପସନ୍ଦ ଆସିଛେ, ସେଟା ଦେଖାମି ଆପଣମାନଙ୍କୁ କେନ୍ ଚୁଡ଼ି ଯେ। ତ ଖୁସି ମାକେ ଦେଖୁନ୍, ଖୁସି ମା ସାଇଜ୍ର ଚୁଡ଼ି ନାଇଁ ଆସେ, ନହେଲେ ତାର୍ ଲାଗି ବି ରଖିଦେଇଥିତି। କହୁଛେ ମୋତେ ମମି କିଣିଦିଅ ବୋଲିକିନା। ତ ତାର୍ ସାଇଜ୍ର ଚୁଡ଼ି ନାଇଁ ଆସେ, ନହେଲେ ନିଶ୍ଚୟ କିଣି ଦେଇଥାଇତି। ଆଉ ମୋତେ ପସନ୍ଦ ଆସିছে, ଦେଖୁନ୍ ଗୋଟେ ଚୁଡ଼ିରେ ଦେଖଉଛେ ଏଇଟା। ଆଉ ଭଲ ଲାଗୁଛେ କି ନାଇଁ ଆପଣମାନେ ନିଶ୍ଚୟ ବତାବେ। ଆଉ ବ୍ଲୁ କଲର୍ର, ଆଉ ରେଡ଼୍ ତ ମୋର ପାଖରେ ବହୁତ ସାରା ଅଛି, ତ ବ୍ଲୁ କଲର୍ର ଡ୍ରେସ୍ ପତ୍ର ପିନ୍ଧବାର୍ ଲାଗି ବି ଭଲ ଲାଗ୍ବା ବୋଲି ଏଇଟା ମୁଇଁ କିଣିଛେ। ଦେଖୁ।
ଇଏ ବା ଫଟୋ କରିছে ତୋର ମା ଦେ।
ଚୁଡ଼ି ବାଲି।
ଚୁଡ଼ି ବାଲି ବନି ଦେଖ କହ ଚୁଡ଼ି ଲେଲୋ ବଲ।
ଚୁଡ଼ି ले लो, चूड़ी ले लो, ଟିକେ ବୋଲିଦିଅ। ଚୁଡ଼ି ले लो, ଚୁଡ଼ି ले लो। ଏଇଟା ଏଇଟା
ଚୁଡ଼ି ଲେଲୋ ଟିକେ କହ।
ଆଇସ୍କ୍ରିମ ले लो କେନ୍ତା ବୋଲଛ?
ଚକା ମୂଲା ପାରିକି ବସିଛି ବାବୁ। ଦେଖା ତ ତୋ ବଦନଟା ଟିକେ। ଆ ଇଙ୍କିଆ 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 ଦେଖା ବୁଆ। ଆ ଇଙ୍କିଆ ଇଙ୍କିଆ ତ ଆଇବୁ କି ନି? ପୁଡ଼ି ବାହାରେ ବସେଇଛେ। ଆଲୋ ଆ ଆ ସବୁ ଢାଲି ଯା। ଖାଇଟା ଲେନି ମାନବାର କେ ନିକୋଲ।
ତ ଯେନ୍ତା କି ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ କହୁଥିଲି, ଖୁସି ମା ଏଇଟା ବୁଲି ଯାଉଛେ ତାଙ୍କ ଦାଦାଙ୍କର ସାଇକେଲରେ ବସିକିନା। ଆଉ ବାପା ଏଇଟା ଦୋକାନ ବାହାରିଥିଲେ, ତ ସେ ଦେଖିକି ବସବାର୍ ଲାଗି ବାହାରିଲାନ। ଛୋଟବେଲେ ଆମେମାନେ ବି ଏମିତି ବାପାମାନଙ୍କର କିମ୍ବା ଅଜାମାନଙ୍କର ସାଇକେଲରେ ବହୁତ ସାରା ବୁଲିଛୁ ନି କେଁ? ତ ଆପଣମାନଙ୍କୁ ସେସବୁ ନିଶ୍ଚୟ ମନେ ପଡ଼ୁଥିବା। ତ ଆଜିର ବ୍ଲଗ୍ ଏତିକି ଏଣ୍ଡ କରୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।